ବିଡିଓ ଙ୍କ ମନମୁଖୀ ଶାସନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ଚାଲିଛି ବିଡିଓ ଙ୍କ ମନମୁଖୀ ଶାସନ। ଏନେଇ ଆଜି ଗୁଣପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଶତାଧିକ ଶ୍ରମିକମାନେ ଆସି ଗୁଣପୁର ବ୍ଲକ ଆଗରେ ଧାରଣା ଦେଇଥିଲେ। କିନ୍ତୁ ବିଡିଓ ମହାଶୟା ଅନୁପସ୍ଥିତ ଥିଲେ। କାହାକୁ କିଛି ନ କହି ଛୁଟିରେ ଅଛି ବୋଲି କହିଥିଲେ। ଏପରି ବିଡିଓ ଙ୍କ ମନମୁଖୀ ଶାସନ ପାଇଁ ସମସ୍ତେ ନିନ୍ଦା ପ୍ରକାଶ କରୁଛନ୍ତି। ସେମାନଙ୍କ କହିବା ମୁତାବକ, ବ୍ଲକର ଯେଉଁ ଉନ୍ନତିମୂଳକ କାମଗୁଡ଼ିକ ହେଉଛି, ବିଡିଓ ମହାଶୟା ନିଜେ ରହି ତଦାରଖ କରିବା ସହ ମୋ ସରକାର ବା 5T ଅନୁସାରେ ନିଜେ ଇଚ୍ଛା ଅନୁସାରେ ଯାହା କାମଗୁଡ଼ିକ ଆସିଲେ ନିଜେ ତୁଲେଇବା ସହ ବ୍ଲକର ଚେୟାରମ୍ୟାନ୍ କିମ୍ବା କୌଣସି ସଭ୍ୟ ସରପଞ୍ଚଙ୍କୁ ନ ଜଣାଇ ବୈଠକ ବସିବା ସହ କାମଗୁଡ଼ିକୁ ନିଜେ ତଦାରଖ କରନ୍ତି। ଆଜି ପର୍ଯ୍ୟନ୍ତ କାମଗୁଡ଼ିକର ବିଲ୍ ପାସ୍ କରିନାହାନ୍ତି। ବ୍ଲକର କିଛି ପଞ୍ଚାୟତରେ ଆଜକୁ 8ରୁ 9 ମାସ ହେଲା କିଛି ପଞ୍ଚାୟତରେ କାମ ନ ହେବା, ଶ୍ରମିକମାନଙ୍କୁ କାମ ନ ମିଳିବାରୁ ଆଜି ଧାରଣାରେ ବସିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବ୍ଲକରେ ତାଲା ପଡ଼ିବା ସହ ଆନ୍ଦୋଳନ ହେବା ନେଇ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ମତପ୍ରକାଶ କରିଥିଲେ।
ଗୁଣପୁରର ବ୍ଲକ ଚେୟାରମ୍ୟାନ୍ ହେଇଛି ଜିଲି ଶବର। ବିଡିଓ ମ୍ୟାଡ଼ାମ୍ ସବୁ ଦୁର୍ନୀତି କାମ ସବୁ କରୁଛି, କିଛି ଜଣାଉନାହାନ୍ତି, କିଛି କୋଅପରେଟ୍ କରୁନାହାନ୍ତି। ଏବେ ବର୍ଷେ ହେବାକୁ ଯାଉଛି, 6-7 ମାସ ହେଇଗଲାଣି ସିନା, କୌଣସି ଜିନିଷରେ ମଧ୍ୟ ମୋତେ କୋଅପରେଟ୍ କରୁନାହାନ୍ତି, କିଛି ଜଣାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜିନିଷ ଆସିଲେ ମଧ୍ୟ, ଚିଠି ପତ୍ର ଆସିଲେ ମଧ୍ୟ ମୋତେ ବିଲକୁଲ କହୁନାହାନ୍ତି।
ମୁଁ ଘନନ୍ତ୍ରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଁ ନୀଳକଣ୍ଠ ଶବର। ଏ ଯେ ପ୍ରତିନିଧିତ୍ୱ ହେଇକି 8-9 ମାସ ହେଇଗଲାଣି। ଯେହେତୁ ଆମେ ଗ୍ରାମ ପଞ୍ଚାୟତ ତଳ ସ୍ତରରେ ରହିଆସୁ ଯେ 8-9 ମାସ ହେଇଗଲାଣି, କୌଣସି ଡେଭଲପମେଣ୍ଟ କାମ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଲେଭେଲ ହୋଇନାହିଁ। ଯେହେତୁ ଲୋକଙ୍କ ସହିତ ଆମେ ପୃଥକ ଭାବରେ ଜଡ଼ିତ, କୌଣସି ଡେଭଲପମେଣ୍ଟ ନେଲେ ଡାଇରେକ୍ଟ ସରପଞ୍ଚ ଉପରେ ଆକ୍ଷେପ ଆସିଛି। ୟା ଉପରେ ଯଦି ଆମେ ଯେତେବେଳେ ବିଡିଓ ମ୍ୟାଡ଼ାମକୁ କହିଲେ, କୌଣସି ୱାର୍କ ଉପରେ ଆକ୍ସନ୍ ନେଉନାହାନ୍ତି। ବିଗତ ସମିତି ମିଟିଂରେ ମଧ୍ୟ ଆମେ ଯେତେ ପଞ୍ଚାୟତ ସମିତିର ଯାହା ବି ପ୍ରୋଜେକ୍ଟ ଗୁଡ଼ାକ ଆସିଛି, ତ ଭାବରେ ଏଇଟା ତ ଆସିଲା ଅଳ୍ପ କେତେଟା ପଞ୍ଚାୟତକୁ ନେଇକି ଆଜି ଲୋକ ଆସିଛନ୍ତି। ଆଗାମୀ ଦିନରେ ଏଇ ସମସ୍ୟା ଗୁଡ଼ାକ ଯଦି ତାର ସମାଧାନ ରାସ୍ତା ନ କରନ୍ତି, ତାହେଲେ ବହୁ ମାତ୍ରାରେ ଲୋକ ଆସିକି ବିଡିଓ ବ୍ଲକରେ ଘେରାଉ କରି ଦରକାର ଆବଶ୍ୟକତାରେ ବ୍ଲକକୁ ତାଲା ମାରିବ।
ଗୁଣପୁର ଦୀପକ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।